ଆସନ୍ତୁ ଦେଖିବା ଭାଲିଆମଳି ଏକ ଛୋଟ ଗ୍ରାମର ଗୋଟେ ସୁନ୍ଦର କାହାଣୀ।
ଓହୋ, ଏଇ ଧାନ ଗଛରେ ବାଳୁଙ୍ଗାର ହେଇଗଲେଣି ଯେ ସବୁ ଧାନ ମୋର ନଷ୍ଟ କରିଦେବେ। ସେପଟେ ଜାକା ସମୟରେ ବାକି ସୁଝିବନି, ଏପଟେ ମରୁଡ଼ି ପଡ଼ିଲାଣି, ପାଣି ବି ଟିକେ ନାହିଁ। କ'ଣ କରିବି ଭଗବାନ, ଛାଡ଼।
ମଉସା, ମଉସା, ମଉସା।
ଆରେ ପୁଅ, କ'ଣ ହେଇଛି?
ମଉସା, ଜାଣିଛ ଗୋଟେ କଥା?
ଆରେ କୋଉ କଥା?
ନା, ମୁଁ କହିବିନି।
ଆରେ କହ।
ନା, ମୁଁ କହିବିନି।
ଆରେ କହୁନୁ।
ନା। ଆମ କାଳିଆ ଫୋନ କରିଥିଲା।
ସତ ନା କ'ଣ?
ହଁ ମଉସା, 2 ଦିନ ପରେ ଆଉଛି।
ଆରେ ତୁ ସତ କହୁଛୁ?
ହଁ ମଉସା।
ହେ ଭଗବାନ, ମୋ ପୁଅକୁ ମୋ ପାଖକୁ ଭଲରେ ଭଲରେ ପହଞ୍ଚେଇ ଦିଅ। ତାକୁ ବହୁତ ଦିନ ହେଲା ଦେଖିନି, ମୋ ଆତ୍ମା କାନ୍ଦୁଛି ଠାକୁର। ଆଉ ସେ ଆସିଲେ ସେ ଜାକା ସ୍ୱାମୀର ବାକିଟା ବି ସୁଝିଦେବ।
ସବୁ ସୁଝିଦବା, ସବୁ।
ମୋ ମୁଣ୍ଡରୁ ଗୋଟେ ବୋଝ ଯିବ।
ହଁ ମଉସା।
ଆରେ ସତରେ ସେ ଆସିବ?
ହଁ ମଉସା, ମତେ ଫୋନ କରିଥିଲା ପରା।
ଆରେ ହଉ। ହଉ ହଉ।
ମୋ ନାଁ ଜାକାସ୍ୱାମୀ। ରଘୁଆ, ନମସ୍କାର। ସୁଧ ବଢ଼ିଗଲାଣି।
ଦେଇଦେବି ଆଜ୍ଞା, ଦେଇଦେବି, ଦେଇଦେବି, ଦେଇଦେବି।
ଆରେ ନଖିଆ।
ଆଜ୍ଞା ବାବୁ, ନମସ୍କାର।
ଜଳୁଆ କାହିଁକି ରେ?
ଆଜ୍ଞା, ଡାକି ଦଉଛି। ମଉସା, ଜମିଦାର ବାବୁ ଡାକୁଛନ୍ତି।
ଜମିଦାର।
ନମସ୍କାର। ଆରେ ଜଳୁଆ, ଆଜି ପରା ଦବୁ ବୋଲି କହୁଥିଲୁ, କ'ଣ ହେଲା ତୋର?
ଆଜ୍ଞା, ଆଜି ଦେଇଦେଇଥାନ୍ତି ଯେ ଆଜ୍ଞା, ମୋ ପୁଅ ନୁହଁ କି, 2 ଦିନ ଭିତରେ ଯାଜନରୁ ଆସିବ। ସେ ଆସିଲେ ଆଜ୍ଞା ସୁଧମୂଳ ସହିତ ଆପଣ ସବୁ ସୁଝିଦେବେ ଆଜ୍ଞା। ଏତିକି ଟିକେ କୃପା କରନ୍ତୁ ଆଜ୍ଞା।
ହଉ ହଉ, 2 ଦିନ ଭିତରେ ପୁଣି ଥରେ ମୁଁ ଆସିବି, ହେଲା? ଆଉ ଯଦି ନଦେବୁ, ତୋର ଘର ଦ୍ୱାର ଯେତିକ ବିଲ ସବୁ ଅଛି ସବୁ ମୋ ନାଁରେ କରି ଚାଲିଯିବି।
ଆଜ୍ଞା ଆଜ୍ଞା।
ହେଲା?
ଆଜ୍ଞା।
ଜାଣିଛୁ ଟି ମୁଁ କିଏ? ଜାକାସ୍ୱାମୀ। ମୁଁ ଯାଉଛି, ହେଲା।
ବାପା, ବାପା, ମୋତେ ବଞ୍ଚିବାକୁ ବହୁତ ଇଚ୍ଛା, ହେଲେ ନିର୍ଦ୍ଦୟ ସମୟ ମୋତେ ବଞ୍ଚିବାକୁ ଦେଉନାହିଁ। ମୋର ତୁମ ପାଇଁ ବହୁତ କିଛି କରିବାକୁ ଇଚ୍ଛା ଅଛି ବାପା, ଆଉ ତୁମ ମୁଣ୍ଡରେ ଥିବା ସେ ବୋଝକୁ ବି ହାଲକା କରିବାକୁ ମୋର ବହୁତ ଇଚ୍ଛା ଅଛି, ହେଲେ ନିର୍ଦ୍ଦୟ ସମୟ ମୋତେ ବଞ୍ଚିବାକୁ ଦେଲା ନାହିଁ। ମୋତେ ବଞ୍ଚେଇ ଦିଅ ବାପା, ମୋତେ ବଞ୍ଚେଇ ମତେ।
ପୁଅ, ଏ କ'ଣ? ମୁଁ ଯାହା ସ୍ୱପ୍ନ ଦେଖିଲି ତା କେବେ ସତ ନ ହଉ। ହେ ଠାକୁରେ, ମୋ ପୁଅକୁ ମୋ ପାଖକୁ ଭଲରେ ଭଲରେ ପହଞ୍ଚେଇ ଦିଅ ଠାକୁରେ।
ମଉସା, ମଉସା।
ଆରେ ବୁଲୁ, ଆରେ ଏତେ ରାତିରେ କୁଆଡ଼େ?
କାଳିଆ ପରା ଫୋନ କରିଛି।
ଆରେ କାଳିଆ ଫୋନ କରିଛି?
ହଁ ମଉସା।
ଆଉ ସତ ନା କଣ?
ନିଅ। ହଁ ମଉସା।
ହ୍ୟାଲୋ ପୁଅ। ଆରେ କାଳିଆ, ଆରେ ପୁଅ।
କଣ ହେଲା?
କାଳିଆ କଣ ହଁ କହୁନି କି କିଛି କହୁନି, କଣ ଅବାଗିଆ ସାଉଣ୍ଡ ହେଲା?
ଦେଖିଦେଲେ ମତେ।
କାଳିଆ।
ଦେଲ ଦେଲ ମଉସା, ଦେଲ। କାଳିଆ, କାଳିଆ। ଓହୋ, ସେ ଟ୍ରେନରେ ଆସୁଥିବ ତ, ସେଇଥିପାଇଁ କଣ ଗୋଟେ ହେଇଯାଇଛି, ନେଟୱାର୍କ ପ୍ରୋବ୍ଲେମ୍ ଥିବ ବୋଧେ ଆଉ।
ଆଚ୍ଛା, ଠିକ ଅଛି ତ?
ହଁ ମଉସା, ତମେ ଚିନ୍ତା କରନି ମଉସା। ହଁ ମଉସା, ମୁଁ ଯାଉଛି ତାହେଲେ। ହଁ।
କଣ ଅବାଗିଆ ସାଉଣ୍ଡ ଶୁଭୁଥିଲା?
ନା, କିଛି ହେଇନି ମଉସା, ମୁଁ ଯାଉଛି ତାହେଲେ।
ହଁ। ମାଲୋ, ମୋ ମନକୁ କାହିଁ ପାପ ଛୁଉଁଛି? ମୁଁ ଯାହା ସ୍ୱପ୍ନରେ ଦେଖିଛି ସେଇଟା କେବେ ସତ ନ ହଉ। ଏତିକି କରୁଣା କଲେ ମାଲୋ, ମୋ ପୁଅ ମୋ ପାଖରେ ଭଲରେ ଆସିକି ପହଞ୍ଚ, ଭଲରେ ଆସିକି ପହଞ୍ଚ। ଆଜି ମୋ ପୁଅ ଯାଜନରୁ ଖଟିକି ଆସିବ, ତା ପାଇଁ ଆଜି କ'ଣ ରୋଷେଇ କରିବି? କାଠ ତ ଆଣିଲି। ହଁ, ତା ମନ ପସନ୍ଦର କ୍ଷୀରି ତିଆରି କରିବି। ହଁ ହଁ, କ୍ଷୀରି। ଆରେ ନନା, ମନ ଦେବ ପାଇଁ।
ସବୁ କଣ ମନ ଦୁଃଖ କରି କଣ ସବୁ ବସିଛ? ଆଲୋ ଖୁଡ଼ି, ଆଜି ମନ ଦୁଃଖ କଣ ପାଇଁ ସବୁ? ଆରେ ମୋ ଦୁଆର ଆଗରେ, ଆରେ ମୋ ଦୁଆରେ ଏତେ ଲୋକ କଣ? ବୁଲୁ, ଆରେ କଣ ହେଇଛି?
କାଳିଆ।
କାଳିଆ, ଆରେ କାଳିଆ, କଣ ହେଇଛି?
ଜଳୁଆ, 2 ଦିନ ସମୟ ଦେଇଥିଲି, କାହିଁ ତୋ ପଇସା?
ଦେଖୁଛ ତ, ମୋ ପୁଅ ଆଉ ଏ ଦୁନିଆରେ ନାହିଁ। ତମ ଋଣ ମୁଁ କେମିତି ସୁଝିବି କହିଲ? ମତେ ଆଉ କିଛି ଦିନ ସମୟ ଦିଅ ବାବୁ, କିଛି ଦିନ ସମୟ ଦିଅ।
ନା ନା, ମୁଁ କିଛି ଶୁଣିବାର ନାହିଁ। ଆଜି ଦେବୁ ବୋଲି କହିଥିଲୁ ମାନେ ଆଜି ଦେ, ନହେଲେ ତୋ ଘର ଦ୍ୱାର ସବୁ ମୋ ନାଁରେ କରିଦେଇଯିବି। ଆଉ ଗୋଟେ କଥା ମନେ ରଖ, ଯଦି ପଇସା ନ ଦେବୁ ଏ ଘରେ ତୁ ବସିପାରିବୁନୁ।
ବାବୁ, ଯାହା ପାଇଁ ସବୁ ସମ୍ପତ୍ତି ବାଡ଼ି ରଖିଥିଲି ସେ ତ ଆଉ ଏ ଦୁନିଆରେ ନାହିଁ। ଏ ସମ୍ପତ୍ତି ରଖି ମୋ ଲାଭ କେତେ? ତମେ ସବୁ ନେଇଯାଅ ବାବୁ, ତମେ ସବୁ ନେଇଯାଅ।
ହଁ ହଁ, ମୁଁ ତୋର ସବୁ ନେଇଯିବି। ତୁ ମୋର ପଇସା ଦେଇନୁ ମାନେ ମୁଁ ତୋର ସବୁ ନେଇଯିବି। ଏ ଗାଁ ଲୋକ ସବୁ ଶୁଣି ରଖ, ସିଏ ମୋର ପଇସା ଦେଇନି ମାନେ ତା ପୁଅର ଶବକୁ କେହି କାନ୍ଧ ଦବନି। ଆଉ ଯଦି କିଏ ଦେଲା ତାହେଲେ ଏଇ ଗାଁରୁ ସେ ବାସନ୍ଦ ହବ।
ତୁ ଯୋଉ ସମ୍ପତ୍ତି ସମ୍ପତ୍ତି ହଉଛି ଦେଖିବୁ, ତୋ ସମ୍ପତ୍ତି ତତେ ଅଣ୍ଟିବନି। ମୁଁ ତ ଅଭିଶାପ ଦଉଛି, ଆଜି ମୋର ଯୋଉ ଅବସ୍ଥା ହେଇଛି ତୋର ବି ଦିନେ ସେଇ ଅବସ୍ଥା ହବ। ହଁ ହଁ, ତୋର ସେଇ ଅବସ୍ଥା ହବ।
ବାଡ଼ିପଡ଼ା ସମ୍ପତ୍ତି ସମ୍ପତ୍ତି ହଉଛି, ତା ଭେଣ୍ଡା ପୁଅ ମରିଛି, ବାଡ଼ିପଡ଼ା ସମ୍ପତ୍ତି ସବୁ ନେ ସମ୍ପତ୍ତି।
ହଁ ଲୋ ନାନୀ। ଭାଇ ଆସ, ଭାଇ ଭାଇ ନେଇଯା ଭାଇ ଭାଇ।
ମୋ ପୁଅର ଶବକୁ ମୁଁ ଏକୁଟିଆ କାନ୍ଧରେ ମୁଣ୍ଡେଇ ମୁଣ୍ଡେଇ ମଶାଣି ନେବି।
ଧୋ ରେ ବାୟା ଧୋ, ଧୋ ରେ ବାୟା ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ, ସେଇ କିଆରିରେ ସୋ। ଧୋ ରେ ବାୟା ଧୋ, ଧୋ ରେ ବାୟା ଧୋ। ରାଜା ଝୁଲୁଥାଏ ସୁନା ଦୋଳିରେ, ହାତୀ ଝୁଲେ ରୂପା ଦୋଳି। ମୋ ଧନ ଚାହୁଁଛି ଝୁଲିବ ବୋଲିରେ, ରାଜା ଛାଡ଼ି ଦିଅ ଦୋଳି, ରାଜା ଛାଡ଼ି ଦିଅ ଦୋଳି। ଧୋ ରେ ବାୟା ଧୋ, ଧୋ ରେ ବାୟା ଧୋ।
ଧୋ। ଧୋରେ ବାୟା ଧୋ, ଧୋରେ ବାୟା ଧୋ। ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ, ସେଇ କିଆରିରେ ସୋ।
ଯୋଉ କାନ୍ଧରେ ଦିନେ ସେ ମତେ ମଶାଣିକି ଆଣିଥାନ୍ତା, ଆଜି ସେଇ କାନ୍ଧରେ ମୁଁ ତାକୁ ମଶାଣିକି ଟେକିକି ଆଣିଛି। ମାରିଦେଲି ମୋ ପୁଅକୁ, ଆଜି ମୁଁ ମାରିଦେଲି। ମୁଁ ଆଜି ଏକା ହେଇଗଲି ରେ କାଳିଆ। ଆରେ କାଳିଆ, ଆରେ ଉଠୁଲୁ, ତୋ ବାପା ବା ତତେ ଡାକୁଛି, ଆରେ ଉଠୁଲୁ। ଏଇ, ଆରେ କିଏ ମତେ ବାପା ବୋଲି ଡାକିବ ରେ? ମୁଁ ବେସାରା ହେଇଗଲି ରେ, ମୁଁ ମାରିଦେଲି।
ଧୋରେ ବାୟା ଧୋ, ଧୋରେ ବାୟା ଧୋ। ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ସୋ, ସେଇ କିଆରିରେ ସୋ। ଧୋରେ ବାୟା ଧୋ, ଧୋରେ ବାୟା।
ଜୀବନଟା ହେଉଛି ଏକ ସଂଘର୍ଷପୂର୍ଣ୍ଣ ରାସ୍ତା, ଆଉ ଏ ସଂଘର୍ଷପୂର୍ଣ୍ଣ ରାସ୍ତାରେ ମଣିଷ କେତେବେଳେ କ'ଣ କରିଥାଏ ସେ ନିଜେ ବି ଜାଣିନଥାଏ। ଆପଣମାନେ ତ ଦେଖିଲେ ଆମ ଏ ଭିଡ଼ିଓରେ ଜଣେ ବାପା କିପରି ନିଜ ପୁଅର ମଲା ଶବକୁ କାନ୍ଧେଇ କାନ୍ଧେଇ ଆଣି ମଶାଣିରେ ଜାଳି ଦେଉଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଅନ୍ତରକୁ ଛୁଇଁଥାଏ, ତେବେ ଆପଣମାନେ ଆପଣଙ୍କ ଅନ୍ତରରୁ ଏଇ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।